Focus on Nation.
ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରେଶ। ନଜର ପକାଇବା ଧର୍ମଗଡ଼ ବ୍ଲକ ଖବର ଉପରେ। ମା ହାଟଗୋସିଆଣି ଙ୍କ ବାର୍ଷିକ ମଣ୍ଡେଇ ଯାତ୍ରା ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ବେହେରାଗୁଡ଼ା ଗ୍ରାମଠାରେ ମା ହାଟଗୋସିଆଣି ଙ୍କ ବାର୍ଷିକ ମଣ୍ଡେଇ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଏହି ଯାତ୍ରାରେ ଅଞ୍ଚଳର ବିଭିନ୍ନ ଗ୍ରାମରୁ ଦେବାଦେବୀଙ୍କୁ ନିମନ୍ତ୍ରଣ କରାଯାଇଥିଲା। ନିମନ୍ତ୍ରଣ ରକ୍ଷା କରି ପଲସପାଣି, ଧରପୁର, ବେହେରାଗୁଡ଼ା, ପଡ଼ୋଶୀ ରାଜ୍ୟ ଛତିଶଗଡ଼ ଉସରିପାନି ଗ୍ରାମରୁ ଦେବାଦେବୀମାନେ ନିଜ ଲାଠି ସହିତ ଯୋଗ ଦେଇ ଭକ୍ତମାନଙ୍କୁ ଦର୍ଶନ ଦେଇ ଆଶୀର୍ବାଦ କରିଥିଲେ। ଯାତ୍ରା ଦେଖିବା ପାଇଁ ବିଭିନ୍ନ ଅଞ୍ଚଳରୁ ହଜାର ହଜାର ସଂଖ୍ୟାରେ ଲୋକେ ଯୋଗ ଦେଇଥିଲେ। ଗ୍ରାମବାସୀଙ୍କ କହିବା ଅନୁଯାୟୀ ମା ସଦାସର୍ବଦା ଦୁଃଖ କଷ୍ଟ ବିପଦ ଆପଦରୁ ରକ୍ଷା କରିଥାନ୍ତି। ଜନସାଧାରଣ ମାଙ୍କ ଉପରେ ବହୁତ ବିଶ୍ୱାସ କରିଥାନ୍ତି। ସେଥିପାଇଁ ବର୍ଷକୁ ଥରେ ଏହି ମଣ୍ଡେଇ ଯାତ୍ରା ଅନୁଷ୍ଠିତ ହୋଇଥାଏ ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି।
ଜିଲ୍ଲା ହେଉଛି କଳାହାଣ୍ଡି। କଳାହାଣ୍ଡି ଏଠୁ ଶେଷ ସୀମା। ଶେଷ ସୀମା ଭିତରେ ସାତଖୋଲ ସଂରକ୍ଷିତ ଜଙ୍ଗଲର ଚତୁଃପାର୍ଶ୍ୱରେ ପ୍ରାୟତଃ କଳାହାଣ୍ଡି ଜିଲ୍ଲାର ଦଣ୍ଡପାଟ। ଏହି ଅଞ୍ଚଳରେ କାହିଁ ଅଦିମ କାଳରୁ ଦେବାଦେବୀମାନଙ୍କୁ ବିଶ୍ୱାସ କରି ଆସୁଛନ୍ତି। ବିଜ୍ଞାନ ଯୁଗରେ ପହଞ୍ଚିଲେ ମଧ୍ୟ ପ୍ରାୟତଃ ଏଠିକାର ମଣିଷ ସମସ୍ତେ ଦେବାଦେବୀକୁ ବିଶ୍ୱାସ କରନ୍ତି ଏବଂ ବର୍ଷରେ ଥରେ ସେ ଯାଉ ନା କାହିଁକି ବାତ୍ୟା, ମରୁଡ଼ି, ଅନେକ ପ୍ରକାର ପ୍ରାକୃତିକ ଦୁର୍ବିପାକ ହେଲେ ମଧ୍ୟ ମଣିଷ ଏହି ଦେବତାମାନଙ୍କର ଗୋଟେ ମେଳନର ଯାତ୍ରା ଆରମ୍ଭ କରେ। ତାହାକୁ ଆମ କଳାହାଣ୍ଡି ଭାଷାରେ ମଣ୍ଡେଇ କହନ୍ତି। ଏହି ମଣ୍ଡିରେ ପ୍ରାୟତଃ ଆଜିକାର ମଣ୍ଡେଇରେ ଧରପୁର, ଛତିଶଗଡ଼ରୁ ଝାକରପଡ଼ା, ତା ସହିତ ସାହାଜଖୋଲ, ଉଶ୍ରୀପାଣି, ପଳସପାଣିରୁ ସବାର ହୋଇ ଦେବତାମାନେ ଆସନ୍ତି। ଆଉ ବିଶେଷ କରି ଆଜିର ଆକର୍ଷଣ ହେଉଛି କଣ୍ଟା ଗାଲରେ ଫୁଟାନ୍ତି ଏବଂ ନିଆଁରେ ଚାଲନ୍ତି। ତା ସହିତ ଯେଉଁଟା ଦୋଲି କରାଯାଏ, ସେ କଣ୍ଟା ଦୋଳିରେ ସମସ୍ତେ ବସି ଦେବତାମାନେ ସବାର ହୋଇ ସମସ୍ତଙ୍କୁ ଦର୍ଶନ ଦିଅନ୍ତି। ଏହି ପରମ୍ପରା, ଏହି ସଂସ୍କୃତି ଆମ ପାଇଁ ଗୋଟେ ମହାନ ସଂସ୍କୃତି ଭାବରେ ଆମେ ପରିଗଣିତ କରିଛୁ।
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ଶୋଭିତ ଗାନ୍ଧୀଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News, and please subscribe our channel.